ଜଳ, ସ୍ଥଳ, ପାହାଡ଼, ଘାସର ନରମ ଗାଲିଚା ହେଉ କି ହଜାର ହଜାର ଫୁଟ ଉଚ୍ଚ ବରଫର ଚଟାଣ, ସବୁଠି, ସବୁ ସ୍ଥାନରେ, ସବୁ ପରିସ୍ଥିତିରେ ଯୋଗର ଯାଦୁ। ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗର ମାୟାରେ ସାରା ଜଗତ। ଆଉ ଇଏ କର୍ଣ୍ଣାଟକର ମହୀଶୂର ପ୍ୟାଲେସ୍ ଗ୍ରାଉଣ୍ଡରେ ଆୟୋଜିତ ଯୋଗ ଦିବସର ମୁଖ୍ୟ କାର୍ଯ୍ୟକ୍ରମ। ପ୍ରାୟ 15,000 ଲୋକଙ୍କ ଗହଣରେ ଏଠି ଯୋଗର ବିଭିନ୍ନ ମୁଦ୍ରା, ଭିନ୍ନ ଭିନ୍ନ ଆସନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
विश्व स्वास्थ्य को दिशा देने, वैश्विक सहयोग का
ଏଥିସହ ବିଶ୍ୱବାସୀଙ୍କୁ ଦେଇଛନ୍ତି ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବାର ମନ୍ତ୍ର। କହିଛନ୍ତି, ଯୋଗ ଆଜି ବିଶ୍ୱର ସ୍ୱାସ୍ଥ୍ୟକୁ ନୂଆ ବାଟ ଦେଖାଇଛି।
पारस्परिक आधार। अन्य नगरों के लोग भी ऐतिहासिक स्थानों पर योग
ଏହା କୌଣସି ବ୍ୟକ୍ତି ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ। ଯୋଗ ଜୀବନର ଏକ ଅଂଶ ନୁହେଁ, ଏହା ଜୀବନଶୈଳୀ।
तो योग अब एक वैश्विक पर्व बन गया है। योग किसी व्यक्ति मात्र के लिए नहीं, संपूर्ण मानवता के लिए है। इसलिए इस बार अंतर्राष्ट्रीय योग दिवस की थीम है योगा फॉर ह्यूमैनिटी।
ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଏଥର ଯୋଗ ଦିବସ ଆସିଥିଲା ତ ସାରା ଦେଶର 75ଟି ଐତିହ୍ୟସ୍ଥଳୀରେ ପ୍ରମୁଖ ଭାବେ ଆୟୋଜିତ ହୋଇଥିଲା ଯୋଗ ଓ ଆସନର ମହାପ୍ରଦର୍ଶନ, ଯେଉଁଥିରେ ସାମିଲ ହୋଇଥିଲେ କେନ୍ଦ୍ରର 75 ଜଣ ମନ୍ତ୍ରୀ। ଇଏ ଦିଲ୍ଲୀର ପୁରାନା କିଲାରେ ଆୟୋଜିତ ଯୋଗ ଶିବିରର ଦୃଶ୍ୟ। ଏଠି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେଇଥିଲା ବେଳେ ସେପଟେ ହିମାଚଳ ପ୍ରଦେଶ କାଙ୍ଗଡ଼ା ପୋର୍ଟରେ ଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଇଏ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଯୋଗାସନ। ସିକନ୍ଦରାବାଦରେ ଆୟୋଜିତ ଯୋଗ ଶିବିରରେ ସାମିଲ ହୋଇଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେହିପରି ଉତ୍ତରପ୍ରଦେଶର ନଏଡାରେ ଆୟୋଜିତ ଯୋଗ ଶିବିରରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଯୋଗ ଦେଇଥିଲା ବେଳେ ଦିଲ୍ଲୀ ପ୍ରଦେଶ ଦଳୀୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଯୋଗାସନ କରିଥିଲେ। ଆଉ ଏପଟେ ହରିଦ୍ୱାର ଯୋଗପୀଠରେ ଯୋଗ ଶିଖାଇଥିଲେ ଭାରତର ଏହି ମହାନ ବିଦ୍ୟାକୁ ଲୋକପ୍ରିୟ କରିବାରେ ପ୍ରମୁଖ ଭୂମିକା ନେଇଥିବା ଯୋଗଗୁରୁ ବାବା ରାମଦେବ।
ଆଜି କୋଟି କୋଟି ଲୋକ ପୃଥିବୀ ସାରା ଯୋଗ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ କେବଳ ଆଜି ଦିନଟା ନୁହଁ, ଏଇଟା ପ୍ରତିଦିନ ଆପଣ ଅଧଘଣ୍ଟା ଘଣ୍ଟେ ଆପଣଙ୍କର ସେଡ୍ୟୁଲରୁ ବାହାର କରିକି ଯୋଗ କରନ୍ତୁ। ନିଜ ସ୍ୱାସ୍ଥ୍ୟ ପାଇଁ, ଫିଜିକାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ, ଏଇଟା ବହୁତ ଆପଣଙ୍କୁ ଲାଭ ଦେବ।
ये इंटीग्रेटेड योगा प्रैक्टिस मंडूकासन से शुरू हो रही है। पूरी दुनिया की सारी सरकारें, सारे साइंटिस्ट, सारा मेडिकल सिस्टम जो मिलकर के नहीं कर पाया वो हमने करके दिखाया है। ध्यान दिया, बीपी को, शुगर को हमने क्योर किया, टाइप 1 डायबिटीज के पेशेंट को नॉन डायबिटिक किया है।
ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଆୟୋଜିତ ହୋଇଥିଲା ଯୋଗ ଉତ୍ସବ। ଇଏ ଐତିହ୍ୟସ୍ଥଳୀ ପୁରୀରେ ଯୋଗ ଦିବସର ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ର ପାଣ୍ଡେଙ୍କ ଉପସ୍ଥିତିରେ ଆୟୋଜିତ ଯୋଗ ଶିବିରରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଯୋଗ କରିଥିଲେ। ସେହିପରି ଦେଶର ଅନ୍ୟତମ ପ୍ରମୁଖ ଐତିହ୍ୟସ୍ଥଳ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୟୂରଭଞ୍ଜର ଖିଚିଂରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
अंतर्राष्ट्रीय यूएनओ यूनाइटेड नेशंस जरिए इंटरनेशनल योगा डे रिकॉग्नाइज है। कोणार्क जहां ଆମର ଉତ୍କଳୀୟ ସ୍ଥାପତ୍ୟ କଲାର ବହୁତ ବଡ଼ ଉଦାହରଣ, ଆଇକନିକ୍ ସାଇଟ୍, ବିଶ୍ୱ ହେରିଟେଜ୍ ସାଇଟ୍, ଏହି ସାଇଟ୍ରେ ହଜାର ହଜାର ସଂଖ୍ୟାରେ ସମସ୍ତେ ଯୋଗରେ ଅଭ୍ୟାସ କରିଛନ୍ତି।
ମୟୂରଭଞ୍ଜର ମୋର ନିଜ ସଂସଦୀୟ କ୍ଷେତ୍ର ମୟୂରଭଞ୍ଜର ଖିଚିଂଠାରେ ଏ ପ୍ରକାର କାର୍ଯ୍ୟକ୍ରମକୁ କରାଇବାର ଯେଉଁ ନିଷ୍ପତ୍ତି ନିଆଗଲା, ସେଥିପାଇଁ ଆମେ ମୟୂରଭଞ୍ଜବାସୀ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ଅନୁଭବ କରିବା କଥା।
ଗାଁରୁ ଗ୍ଲୋବ ସବୁଠି ଯୋଗର ଉତ୍ସାହ। ଫିଜିରୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରୁ ନ୍ୟୁୟର୍କ, ଚୀନରୁ ଭିଏତନାମ, ବିଶ୍ୱରେ ସୂର୍ଯ୍ୟର ଆଗମନ ଅନୁସାରେ ଏଥର ଆୟୋଜିତ ହୋଇଥିଲା ଯୋଗ କାର୍ଯ୍ୟକ୍ରମ। ଆଉ ଏଥରର ଥିମ୍ ଥିଲା ମାନବିକତା ପାଇଁ ଯୋଗ। ଆଉ ମଣିଷ ଜାତିର ସୁସ୍ଥତାର ପ୍ରମୁଖ ମାଧ୍ୟମ ଭାବେ ସବୁଠି ଦେଖିବାକୁ ମିଳିଥିଲା ଯୋଗର ମୁଦ୍ରା, ଯୋଗରେ ବୁଡ଼ିଥିଲା ଜଗତ। Bureau report, ଓଟିଭି।